ତ ମୁଁ ଚାଉଳଟା ରଖିଥିଲି ସେଇଠି। ଏ ପକେଇକି ଆଇଲି। ଆସୁନ, ଦୁଇଟା ଚାଉଳ କାଟି ଦେଇକି ଢାଳି ଦେଲି। ପ୍ରଥମ ହାଣ୍ଡିରେ ପାଣିଟା ଦେଲି, ତାପରେ ଚାଉଳଟା ପକେଇଲି।
ତାପରେ କ'ଣ କଲ?
ଏଇ ଚାଉଳ ପଇଲା। ଚାଉଳଟା ଦେଖିନୁ। ପ୍ରଥମ ପାଣିଟା ଦିଆହେଲା, ତାପରେ ଚାଉଳ ପଇଲା, ତାପରେ କ୍ଷୀରି ଫୁଟିଲା।
ଆମ ବ୍ଲଗିଂ।
ଆମେ ଗୋଟେ କ୍ଷୀରି ତିଆରି ବନଉଛୁ। ପ୍ରଥମ ପାଣି ବସେଇଲୁ ହାଣ୍ଡିରେ, ତାପରେ ହେଇତ ଚାଉଳ ପକେଇଲୁ, ତାପରେ ମୁଁ ଗୋଳଉଛି।
ଏ କ'ଣ ଭାତ ନା କ୍ଷୀରି କରୁଛ?
କ୍ଷୀରି କରୁଛି।
ଦେଖିବା କ୍ଷୀରିଟା ହେବା ଉପରେ। କିଛି ପଡ଼ିନି, ଖାଲି ଚାଉଳ ପଡ଼ିଛି। ଚାଉଳ ଆଉ କ'ଣ?
ଚାଉଳ ପଡ଼ିଛି, ଲୁଣ ଟିକେ ପଡ଼ିଛି, ପାଣି ଦିଆ ହେଇଛି। ତାପରେ ନଡ଼ିଆ ପଡ଼ିବ, ଚିନି ପଡ଼ିବ, କ୍ଷୀର ପଡ଼ିବ।
ଆଚ୍ଛା।
ଦେଖାଯାଉଛି ନଡ଼ିଆ?
ହଁ, ଦେଖାଯାଉଛି, ନଡ଼ିଆ ଦେଖାଯାଉଛି, ତମେ ବି ଦେଖାଯାଉଛ।
ତାପରେ ଗୁଜୁରାତି। ତାପରେ ଚିନି ଆଣ।
ଚିନି।
ତାପରେ କ୍ଷୀରଟା ଦବା।
ଦିଅ।
ଆମେ ହାଫ୍ ଲିଟର କ୍ଷୀର ଦେଲୁ।
ଆଉ କ୍ଷୀର ଆଣିଥିଲେ କି ବାପା?
କହିଛି ବା।
ଆଉ ସେଇ ଯୋଉ ଥିଲା ଦେଇଦେଲା ତାକୁ ତ।
ଟିକେ ଚିନି ହେଇଯିବ ନା?
ହୁଁ, ଫୁଟିବ କି ତାକୁ?
ନା, ତାପରେ ଆମେ ଚିନି ହାଫ୍ ଲିଟର ଦେଲେ।
Half kilo.
Half litre, half kilo.
ହେଲା।
ଆଉ ଟିକେ ପାଣି ଦବା, ଗରମ କରି।
ମୁଁ ଗୋଳଉଥାଏ, ଲାଗିଯିବ ଯଦି।
ଟିକେ କାଠୁଆ ହେଇଗଲାଣି ନା, ଆହୁରି ଖାଇଲା ବେଳକୁ ଆହୁରି କାଠୁଆ ହେଇଯିବ। ମୁଁ କହିଲି ପାଣି ଆଣିବ ଦେଖିଲା। ସର ଗୁଡ଼ାକ ଅଛି, ଦେଇଦେବ, ଖାଇଦେବୁ।
ଦେଇଦିଅ, ସେଇଥିରେ ଗଲେ ବି ଖାଇ ହେବ। ପାଣି ହେଇଯିବ ନା ଆଉ ଏତିକି ପାଣି ଦବ?
ନା, ପାଣି ହବନି। 4 ଦିନ ଖଣ୍ଡ କରିକି ଖାଇବ।
4 ଦିନ, 6 ଦିନ ଖାଇବେ, ଏବେ ଟିକେ ଟିକେ ସବୁ ଖାଇବେ ଆଉ।
ସୋମବାର, ମଙ୍ଗଳବାର, ବୁଧବାରକୁ ସରିବ ନା, ଇଏ ଗୁରୁବାରକୁ ରହିବ। ବେଶୀ ବେଶୀ ଖାଇଦେଲେ ସରିବ। ପୁନା ଖାଇବ।
କାକା ମୁଁ ଖାଇବୁ ଆଉ ବେଶୀ, ଆଉ ତମେ ବି ଖାଅ ନା କ୍ଷୀରି? ତିନି ଜଣ, ତିନି ଜଣ ଖାଇବା ପାଟି କ୍ଷୀରି।
କ୍ଷୀରି ଭଲ ଲାଗିଲେ ବାପା ଖାଇବେ। ଏଟା ଖାଉଛି।
ବାପା କମ୍ ଖାଆନ୍ତି।
ମିଠା ଟିକେ ଖାଆନ୍ତିନି ଏଇଥରକ। ଆମର କ୍ଷୀର କ୍ଷୀରି ହେଇଗଲା।
ଆଉ ଟିକେ ଫୁଟିବ ଆଉ।
ଆଉ ଟିକେ ଫୁଟିଲେ ଦେଖିବା, ଚିନିଟା ଦେଇଛି। ଠିକ୍ ଅଛି।
ହେଇଯାଇଛି, ମା ଟେଷ୍ଟ କରିକି କହିଦେଲେ ହେଇଯାଇଛି ବୋଲି। ଲାଷ୍ଟରେ ଘିଅ ପଡ଼ିବ।
ଲାଷ୍ଟରେ ଟିକେ ଘିଅ ଦବା।
ସେତିକି ସେତିକି। ଗୁଆ ଘିଅ।
ଏମିତି ଏମିତି ଇଏ କରନ୍ତୁ। ହଁ।
ଆମର ଗୋଟେ କାଢ଼ିବା ସେଇଟା ଯୋଉଟା ସେଇଥିରେ କାଢ଼ିକି ଦେଖେଇଦେବା ନା କଣ ହେଇଯିବ, ଥଣ୍ଡା ହେଇଯିବ, ଯିଏ ଖାଇବା କଥା ଖାଇବ। ଆଉ କ'ଣ ଖୋଲିବ?
ନା, ଆଉ କ'ଣ ଖୋଲିବ? ନା, ଖୋଲିଲାନି।
ତାପରେ ବନ୍ଦ ହେଲା। ଏଇଥିରେ କାଢ଼ି ହବ ନା ଚାମଚରେ କାଢ଼ିବ?
ଟିକେ ଥଣ୍ଡା ହଉ ଟିକେ, ନା କାଢ଼ିବ ଆଉ? ଥାଉ, ଥଣ୍ଡା ହଉ, କଢ଼ା ହବ ଆଉ। ସେମିତିଆ କ୍ଷୀରି।
ବାପା କହିଲେ ଚାଉଳିଆ ଚାଉଳିଆ ହେଇଛି ପୁରା। ମୁଁ କରିଥିନି, ଦେଖାଇଦିଏ।
ବହୁତ ଟେଷ୍ଟି ହେଇଛି କ୍ଷୀରି। ଟିକେ ମିଠା କମ୍ ହେଇଗଲା, ବାକି ଆକ୍ଚୁଆଲି ମୁଁ ଟିକେ ବେଶୀ ମିଠା ଖାଏ ତ, ବାକି କିନ୍ତୁ ଟେଷ୍ଟ ବହୁତ ବଢ଼ିଆ ଅଛି।
ଖାଇଚାଲ ଆଉ।
ବହୁତ ବଢ଼ିଆ ଟେଷ୍ଟ ଅଛି। ଏବେ ଆମେ ଯିବା ରୁଟି ସାଙ୍ଗରେ ଖାଇବା। ବନ୍ଦ।
ନାସା ପୃଥିବୀର ସ୍ଥଳଭାଗରେ ଥିବା ତଥା ମହାକାଶ ଯାନରେ ଲାଗିଥିବା ଦୂରବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ପୃଥିବୀ ନିକଟରେ ଘୁରୁଥିବା କ୍ଷୁଦ୍ର ତଥା ଧୂମକେତୁ ଉପରେ ଗବେଷଣା କରୁଛି।
ମସ୍ତ ହେଇଛି।
ସେମାନେ 2026ରେ ପୃଥିବୀର ନିକଟତର ହେବାକୁ ଥିବା ଏପୋଫିସ୍ ଗ୍ରହାଣୁକୁ ନେଇ
ଲୋଡ଼ା ହୁଏ ଦେହର ସ୍ମୃତି କାହା ନା କାହା ପାଇଁ ମନରେ ଅଙ୍ଗୀକାର। ଏ ଯାତ୍ରା
ବହୁତ ମସ୍ତ ହେଇଛି କ୍ଷୀରିଟା।
ଏ ଯାତ୍ରା
ରୁଟି ସାଙ୍ଗରେ ଟିକେ ଟ୍ରାଏ କରିବା ଏଟାକୁ, ଜହ୍ନି ପୋସ୍ତକୁ।
ଦେଶର ପ୍ରତ୍ୟେକ ଘର ହେଉଛି ମୋର ପରିବାର ଏବଂ ମୋର ପ୍ରତିଜ୍ଞା ହେଉଛି ପ୍ରତିଶତ ଶୁଦ୍ଧ ପ୍ରଡକ୍ଟ ପହଞ୍ଚାଇବା।
ଜହ୍ନି ପୋସ୍ତ ପୁରା ମସ୍ତ ହେଇଛି।
ପତଞ୍ଜଳି ଗାଈ ଘିଅ।
ଏବେ ଟ୍ରାଏ କରିବା କ୍ଷୀରି, ଯେମିତି ମା ବନେଇଛନ୍ତି। ବହୁତ ବଢ଼ିଆ ହେଇଛି ଟେଷ୍ଟ, ବହୁତ ବଢ଼ିଆ ହେଇଛି ଟେଷ୍ଟ। ଟେଷ୍ଟ ପୁରା ବହୁତ ବଢ଼ିଆ ହେଇଛି।
ସେ ଯୋଉ ମେଡ଼ିସିନ ଦବ, ଇଞ୍ଜେକ୍ସନ ଦବ, ଇଞ୍ଜେକ୍ସନ ଦେଲା ପରେ ପେନ୍ଟା ହବ।
ଏବେ ଜହ୍ନି ପୋସ୍ତ ହେଇଛି, ଜହ୍ନି ପୋସ୍ତ ଟିକେ ଖାଇବା ଏବେ।
ଇଞ୍ଜେକ୍ସନ ଦେଲା ପରେ ପେନ୍ଟା ହେଲା ପରେ ନର୍ମାଲ ଯଦି ହବ ହବ, ନହେଲେ ସିଜରିଂ କରିବ ଆଉ।
ଆଉ ବନ୍ଦ କର, ସିଆଡ଼େ ବନ୍ଦ କର। କ୍ଷୀରିଟା ବହୁତ ଟେଷ୍ଟ ହେଇଛି। ଏବେ ଆମେ ଟ୍ରାଏ କରିବା, ଏବେ ରୁଟି ଆଉ ଜହ୍ନି ଆଳୁ ତରକାରୀ ଟ୍ରାଏ କରିବା। ବହୁତ ବଢ଼ିଆ ହେଇଛି ଜହ୍ନି ଆଳୁ ତରକାରୀ।